ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ପ୍ରସ୍ତୁତ କରିବା ଅମୃତ ଭଣ୍ଡାର ପକୁଡ଼ି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଯଦି ପିଲାମାନେ ଭଣ୍ଡା ଖାଇବା ପାଇଁ ଭଲ ପାଉନଥିବେ, ତାହେଲେ ଆପଣମାନେ ଏମିତି କରି ପିଲାମାନଙ୍କୁ ଦେଇଦେବେ। ପିଲାମାନେ ବହୁତ ଖୁସି ହେଇ ଖାଇବେ, ଜମା ବି ଜାଣିପାରିବେନି ଏଇଠି ଭଣ୍ଡାରେ ପ୍ରସ୍ତୁତ ହେଇଛି। ପିଲା ତ ପିଲା, ବଡ଼ମାନେ ମଧ୍ୟ ଜାଣିପାରିବେନି ଏଇଠି ଆମେ ଅମୃତଭଣ୍ଡାରେ ପ୍ରସ୍ତୁତ କରିଛେ। ତାହେଲେ ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଗୋଟେ ଏଠି ଦେଖନ୍ତୁ 250 ଗ୍ରାମର ଭଣ୍ଡା ନେଇଛି। ଭଣ୍ଡାଟି ଏଠି ମୋର ପୁରା ଫ୍ରେଶ୍ ଅଛି। ଆପଣ ଯଦି ଏମିତି ଫ୍ରେଶ୍ ଭଣ୍ଡା ପାଉଛନ୍ତି, ତାହେଲେ ନିଶ୍ଚୟ ତ ସାଙ୍ଗେ ସାଙ୍ଗେ କରିନିଅନ୍ତୁ, କାରଣ ଏତେ ଟେଷ୍ଟ ଲାଗିବ ଆପଣ କେବେ ବିଶ୍ୱାସ ବି କରିପାରିବେନି। କମ୍ ସାମଗ୍ରୀରେ, ଘରେ ଥିବା ଜିନିଷରେ ଅତି ସହଜ ଉପାୟରେ ଆଜି ଆମେ ଏଇ ପକୁଡ଼ିଟିକୁ ପ୍ରସ୍ତୁତ କରିବା। ପ୍ରଥମେ ଭଣ୍ଡାର ଚୋପା ଗୁଡ଼ିକୁ ଆମେ ଏଠି ଭଲ ଭାବେ ଛଡ଼େଇ ନେବା। ଆଉ ଛଡ଼େଇ ନେଲା ପରେ ଆମେ ତାକୁ ଏବେ ଦୁଇ ଫାଳ କରିନେବା। ଦୁଇ ଫାଳ କଲା ପରେ ତା ଭିତରେ ଯେଉଁ ମଞ୍ଜି ଆଉ ସଫ୍ଟ ଅଂଶ ଗୁଡ଼ିକ ଥାଏ, ଗୋଟେ ଚାମଚରେ ଆମେ ତାକୁ ଭଲ ଭାବେ ଏମିତି ବାହାର କରିଦେବା। ଯଦି ଏଇ ଅଂଶରୁ କିଛି ଅଂଶ ରହିଯାଏ, ତାହେଲେ ବେଳେବେଳେ ଆମ ଭଣ୍ଡାର ରେସିପି ଗୁଡ଼ିକ ଟିକେ ପିତୁଳିଆ ଲାଗେ। ସେଥିପାଇଁ ତା ଭିତରେ ଥିବା ଧଳା ଅଂଶକୁ ଭଲ ଭାବେ କାଢ଼ି ନେବେ। ତାପରେ ଭଣ୍ଡାଟାକୁ ମୁଁ ଧୋଇ ଏମିତି ଚାରିଖଣ୍ଡ କରିନେଇଛି। ଏମିତି ପତଳା ପତଳା କରି ଭଣ୍ଡା ଗୁଡ଼ିକୁ ଆମେ ଗ୍ରେଟ୍ କରିନେବା। ଦେଖନ୍ତୁ, ଏଠି ସବୁ ଭଣ୍ଡା ଗୁଡ଼ିକୁ ମୁଁ ଗ୍ରେଟ୍ କରିନେଇଛି। ତାକୁ ଏବେ ଗୋଟେ ବଡ଼ ଜାଗାକୁ କାଢ଼ି ନେବା। ବଡ଼ ଜାଗାକୁ କାଢ଼ି ନେଲା ପରେ ଆମେ ଏଥିରେ କିଛି ମସଲା ଆଡ଼୍ କରିବା। ଏବେ ଆମେ ସେଇ ଭଣ୍ଡାରେ କାଟି ରଖିଥିବା କିଛି ଧନିଆ ପତ୍ର ଦେଇଦେବା। ଗୋଟେ ବଡ଼ ସାଇଜ୍ର ପିଆଜକୁ ଆପଣ ଏମିତି କାଟି ହାତରେ ଟିକେ ପୁରା ଗୋଟା ଗୋଟା ପାଖୁଡ଼ା ଗୁଡ଼ିକୁ ଖୋଲି ନେବେ। ତାପରେ ଆମେ ଏଠି ଦେଇଦେବା ଦୁଇଟି କାଟି ରଖିଥିବା କଞ୍ଚା ଲଙ୍କା ଆଉ କିଛି ଭୁର୍ସଙ୍ଗ ପତ୍ର ମଧ୍ୟ ଛୋଟ ଛୋଟ କରି କାଟିକି ଆପଣ ଏଠି ଦେଇଦେବେ। ଅଳ୍ପ ଟିକେ କଲର୍ ପାଇଁ ଆମେ ଏଠି ଦେଇଦେବା ହଳଦୀ ଗୁଣ୍ଡ, ଅଳ୍ପ ଟିକେ ରାଗ ଲଙ୍କା ଗୁଣ୍ଡ ଦେଲି। ଆପଣ ଲଙ୍କାଟି ଦେଖିକି ଏଥିରେ ଆଡ଼୍ କରିବେ। ଗୋଟେ ଛୋଟ ଚାମଚ ମୁଁ ଜିରା ଆଡ଼୍ କଲି। ଗୋଟା ଜିରା ନିଶ୍ଚୟ ଆଡ଼୍ କରିବେ। ଆଉ ଯଦି ଆପଣଙ୍କ ପାଖରେ ହେଙ୍ଗୁ ଥିବ, ହେଙ୍ଗୁ ଦେବା ପାଇଁ ଜମାରୁ ବି ଭୁଲିବେନି। ଅଳ୍ପ ଟିକେ ହେଙ୍ଗୁ ଦେଲା ପରେ ଏଠି କିଛି ଜୁଆଣିକୁ ମୁଁ କ୍ରସ୍ କରି ଦେଇଦେଲି। ଆମେ ଯଦି ଏମିତି ଛଣାଛଣି ଜିନିଷରେ ଟିକେ ଜୁଆଣି ଦେଉଛେ, ଆମର ଖାଇବାରେ ଜମା ବି ଗ୍ୟାସ୍ ପ୍ରୋବ୍ଲେମ୍ ହେବନି। ଲାଷ୍ଟରେ ସେଠି ମୁଁ କିଛି ଅଦା ଆଉ ରସୁଣ ପେଷ୍ଟ ଅଧା ଚାମଚ ଆଡ଼୍ କଲି। ସବୁ ଜିନିଷକୁ ଦେଲା ପରେ ସବୁ ମସଲା ଗୁଡ଼ିକୁ ପ୍ରଥମେ ଆମେ ଭଣ୍ଡା ସହିତ ଭଲ ଭାବେ ମିଶାଇ ନେବା। ଏମିତି ଯଦି ମିଶାଇ ନେବା, ଆମର ପକୁଡ଼ି ବହୁତ ଟେଷ୍ଟ ଲାଗିବ। ଆମ ଯେଉଁ ଚାମଚରେ ଖାଏ ବା ଚାମଚରେ ମୁଁ 4 ଚାମଚ ଚାଉଳ ଚୁନା ନେଲି ଆଉ ଏଠି ନେଇଛି 4-5 ଚାମଚ ବେସନ। ସବୁ ଜିନିଷକୁ ଦେଲା ପରେ ପ୍ରଥମେ ଆମେ କ'ଣ କରିବା ନା ଭଣ୍ଡାରେ ସବୁ ଜିନିଷ ଗୁଡ଼ିକୁ ଭଲ ଭାବେ ମିଶାଇ ନେବା। ଏବେ ଦେଖନ୍ତୁ, ମୁଁ ଲୁଣ ଆଡ଼୍ କଲି। ଯଦି ପ୍ରଥମରୁ ଆପଣ ଲୁଣ ଆଡ଼୍ କରିନେବେ, ତାହେଲେ ଆପଣଙ୍କ ଭଣ୍ଡାରୁ ବହୁତ ପାଣି ବାହାରିବ ଆଉ ଏଠି ଆମକୁ ବହୁତ ବେସନ ମଧ୍ୟ ଦରକାର ପଡ଼ିବ। ଦେଲା ପରେ ଆମେ ସେଥିରେ ଅଳ୍ପ ଟିକେ ଟିକେ ପାଣି ଦେଇ ଭଲ ଭାବେ ଆମେ ଏଠି ପକୁଡ଼ିର ମିଶ୍ରଣଟିକୁ ମିଶାଇ ନେବା। ଦେଖନ୍ତୁ, ଆପଣ ଏଠି ଭଲ ଭାବେ ପକୁଡ଼ିର ମିଶ୍ରଣଟିକୁ ମିଶାଇବେ। ଯଦି ଆପଣଙ୍କୁ ଏଠି ଆଉ ଟିକେ ବେସନ ଦରକାର ପଡ଼େ, ତାହେଲେ ଏଠି ଆଉ ଟିକେ ବେସନ 1-2 ଚାମଚ ଆଡ଼୍ କରିପାରନ୍ତି। ଦେଲା ପରେ ଦେଖନ୍ତୁ, ମୁଁ ଭଲ ଭାବେ ଏଠି ମିଶାଇ ନେଲି। ଲାଷ୍ଟରେ ଅଳ୍ପ ଟିକେ ଏଠି ଖାଇବା ସୋଢ଼ା ଦେଇଦେବା। ଆଉ ଦେଲା ପରେ ସବୁ ଜିନିଷକୁ ଆମେ ଏଠି ଭଲ ଭାବରେ ମିଶାଇ ନେବା। ଆପଣ ଯେତେ ଭଲ ଭାବେ ଆକୁ ମିଶାଇବେ, ଆପଣଙ୍କ ପକୁଡ଼ିଟି ସେତେ ଖାସ୍ତା ବନିବ ଆଉ ଖାଇବା ପାଇଁ ମଧ୍ୟ ବହୁତ ଭଲ ଲାଗିବ। ସବୁ ଜିନିଷ ମଧ୍ୟ ଭଲ ଭାବେ ଅମୃତଭଣ୍ଡା ସହିତ ମିଶିଯିବ। ଏବେ ଦେଖନ୍ତୁ, ଆମର ତେଲଟି ଭଲ ଭାବେ ଗରମ ହେଇଯାଇଛି, ଆପଣ ଚେକ୍ କରିନେବେ। ତାପରେ ଆମେ ସବୁ ଏଇ ଭଣ୍ଡା ଗୁଡ଼ିକୁ ଅଳ୍ପ ଅଳ୍ପ ଏମିତି ବଢ଼ି ଟାଇପ୍ର ନେଇ ଦେଇଦେବା। ଜମା ବି ବେଶୀ ବଡ଼ ସାଇଜ୍ର ଦେବେନି, ଟିକେ ମିଡ଼ିୟମ୍ ସାଇଜ୍ରେ ଆପଣ ଏମିତି ତାକୁ ଦେଇଦେବେ। ଏମିତି ଦେଲା ପରେ ଆମେ ତାକୁ କିଛି ସମୟ ଏବେ ଭଲ ଭାବେ ଛାଣି ହେବା ପାଇଁ ଛାଡ଼ିଦେବା। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସୁଥିବ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ବେଲ୍ ଆଇକନ୍କୁ କ୍ଲିକ୍ କରିବା ସହିତ ଅଲ୍ ନୋଟିଫିକେସନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଏମିତି କଲେ ମୁଁ ଭିଡ଼ିଓ ଅପଲୋଡ଼ କରିବା ମାତ୍ରେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯାଇପାରିବ, ଆପଣ ଏମିତି ଛୋଟ ଛୋଟ ଭିଡ଼ିଓ ଦେଖିପାରିବେ। ଦେଖନ୍ତୁ, ଏଠି ଭଲ ଭାବେ ଆମେ ଓଲଟ ପାଲଟ କରି ପକୁଡ଼ି ଗୁଡ଼ିକୁ ଛାଣି ନେଲେ। ଏବେ ସେଇ ପକୁଡ଼ି ଗୁଡ଼ିକୁ ଗୋଟେ ପ୍ଲେଟ୍କୁ ଆମେ ବାହାର କରିନେବା। ବାହାର କଲା ପରେ ଆଉ ଯେଉଁ ବଳକା ବ୍ୟାଟର ଗୁଡ଼ିକ ଅଛି, ତାକୁ ମଧ୍ୟ ଆମେ ସେମିତି ମିଡ଼ିୟମ୍ ସାଇଜ୍ ବା କରି ଆମେ ସବୁ ଛାଣି ନେବା। କିନ୍ତୁ ଏଠି ଜମା ବି ବେଶୀ ବଡ଼ ସାଇଜ୍ର କରିବେନି। ଏମିତି ଦେଲା ପରେ ଆମେ ତାକୁ କିଛି ସମୟ ଛାଡ଼ିଦେବା। କିଛି ସମୟ ପରେ ତଳପଟ ଯେତେବେଳେ ଲାଲ ହେଇ ଆସିବ, ଆମେ ତାକୁ ଆର ପଟକୁ ଓଲଟେଇ ନେବା। ଆପଣ ଏଇ ପ୍ରୋସେସ୍ର ଗୋଟେ ଥର ଟ୍ରାଏ କରନ୍ତୁ, ଦେଖିବେ ଘରେ ସମସ୍ତେ ପସନ୍ଦ କରିବେ ଆଉ ବାରମ୍ବାର ଆପଣ ମଧ୍ୟ କରିବା ପାଇଁ ଚେଷ୍ଟା କରିବେ, କାରଣ ଏତେ ଟେଷ୍ଟି ଲାଗୁଥିଲା, ଆପଣ କଲା ପରେ ହିଁ ଜାଣିପାରିବେ।
ବହୁତ ସ୍ୱାଦିଷ୍ଟ ଥିଲା। ଆପଣ ଏ ରେସିପିକୁ ଘରେ ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଟ୍ରାଏ କଲା ପରେ କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ଭିଡ଼ିଓଟି ମୁଁ ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ତାହେଲେ ଭିଡ଼ିଓଟି ମୁଁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।